ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନମଭୂମି କବିତାର ସାରାଂଶ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ଏହି କବିତାଟି ସ୍ୱର ଲଗାଇ ଆବୃତ୍ତି କରିଥିଲେ ଆଉ ସେଥିରୁ କଠିନ ଶବ୍ଦ ବାଛି ତାର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଏହି ପ୍ରସଙ୍ଗଟିର ସାର କଥା ବୁଝିବା। ଏବେ ଆମେ କବିତାଟିର ପଦଗୁଡ଼ିକର ଅର୍ଥ ବୁଝିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେଇ ତ ମୋର ଜନମ ଭୂଇଁ। ଯେଉଁ ଦେଶରେ ମୁଁ ଜନ୍ମ ହେଇଛି, ଯାହାର କୋଳରେ ମୁଁ ବଢ଼ୁଛି, ସେଇଟା ହେଉଛି ମୋର ଜନ୍ମଭୂମି। ସେ ମୋତେ ଜନନୀ ପରି ପାଳୁଛି। ଜନନୀ ପରି କିପରି ପାଳିଲା? ଆମ ମା, ଜନନୀ ମାନେ ମା। ଆମ ମା ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଆମ ପାଇଁ ଯୋଗାଇ ଦେଇଥାଏ ଓ ଆମକୁ ଛୋଟରୁ ବଡ଼ କରି ପାଳିଥାଏ। ଠିକ୍ ସେହିପରି ଆମେ ଯେଉଁ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛୁ, ଆମର ପୃଥିବୀ ମାତା ମଧ୍ୟ ଆମକୁ ଛୋଟରୁ ବଡ଼ କରି ଗଢ଼ି ତୋଳିଛି ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇକରି। ପୃଥିବୀରେ ଅନେକ ଗୁଡ଼ିଏ ମହାଦେଶ ରହିଛି। ମହାଦେଶ ମଧ୍ୟରେ ଦେଶ ଗୁଡ଼ିଏ ରହିଛି। ସେହି ଦେଶମାନଙ୍କ ମଧ୍ୟରେ ରାଜ୍ୟ ରହିଛି। ରାଜ୍ୟ ଭିତରେ ଜିଲ୍ଲା ରହିଛି। ଜିଲ୍ଲା ଭିତରେ ଆମର ଗ୍ରାମ ରହିଛି, ଯେଉଁ ଗ୍ରାମରେ କି ଆମେ ଜନ୍ମ ହେଇଛୁ। ତେଣୁ ଆମେ ଆମ ଗ୍ରାମକୁ ମଧ୍ୟ ଜନ୍ମଭୂମି କହିପାରିବା, ଓଡ଼ିଶା ରାଜ୍ୟକୁ ମଧ୍ୟ ଜନ୍ମଭୂମି କହିପାରିବା, ଭାରତ ଦେଶକୁ ମଧ୍ୟ ଜନ୍ମଭୂମି କହିପାରିବା, ଆଉ ଏସିଆ ମହାଦେଶକୁ ମଧ୍ୟ ଜନ୍ମଭୂମି କହିପାରିବା, ପୃଥିବୀକୁ ମଧ୍ୟ ଆମେ ଜନ୍ମଭୂମି କହିପାରିବା। ଆମ ପ୍ରସଙ୍ଗରେ ଯେଉଁ ଦେଶ ବୋଲି ଦେଇଛି, ତେଣୁ ଆମର ଦେଶ କ'ଣ? ଭାରତ। ଆମ ଭାରତକୁ ଜନ୍ମଭୂମି ବୋଲି ଏଇଠି କୁହାଯାଇଛି। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗହନ ବନ ମାନେ ଗହଳିଆ, ଘଞ୍ଚ, ଅନେକ ଗୁଡ଼ିଏ ଗଛ ଯେଉଁ ବଣରେ ଥାଏ। ଏଇଟା ଗୋଟିଏ ବଣର ଚିତ୍ର। ସେହି ବଣରେ ଥାଏ, ତାହାକୁ ଗହନ ବନ ବୋଲି କୁହାଯାଏ। ତାର ଗଛର ପତ୍ର ଗୁଡ଼ିକ କିପରି? ସବୁଜ, ତାକୁ ଶ୍ୟାମଳ ବୋଲି କୁହାଯାଇଛି। ତରୁ ମାନେ ବୃକ୍ଷ, ବଡ଼ ବଡ଼ ଗଛକୁ ତରୁ ବୋଲି କୁହାଯାଏ। ଗହଳ ଲତା, ଲତା ଗୁଡ଼ିକ, ଲତା ଦେଖିଥିବ ତୁମେ, ତୁମ ବାଡ଼ିରେ ଦେଖିବ ଶିମ୍ବ ଗଛ, କଖାରୁ ଗଛ ସବୁ ଲତା ହେଇଥାଏ ଓ ଅନ୍ୟ ଉପରେ ଭରା ଦେଇକରି ଚାଲିଥାଏ, ତାହାକୁ ଲତା ବୋଲି କୁହାଯାଏ। ସେହି ଲତା ଗୁଡ଼ିକ ମଧ୍ୟ ଗହଳ ହେଇଛି ଆଉ ତାର ଦେହରେ ଶୋଭା ପାଉଛି। କାହାର ଦେହ ଆଉ ସୁନ୍ଦର ଦେଖାଯାଉଛି। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ବିହଙ୍ଗ ମାନେ ହେଲା ପକ୍ଷୀ। ପକ୍ଷୀ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଉଡ଼ି ଯାଉଛି ଆଉ କୁହୁ କୁହୁ ରାବରେ କୋଇଲି ରାବୁଛି, ଅନ୍ୟ ଗୁଡ଼ିଏ ପକ୍ଷୀମାନେ ତାଙ୍କର ସୁନ୍ଦର ସୁନ୍ଦର ରାବ କରୁଛନ୍ତି ଆଉ ସେମାନେ ସେହି ରାବରେ ଚାରିଆଡ଼ ମଧୁର କରିଦେଉଛନ୍ତି ବା ଆମର ମନକୁ ମୋହି ନେଉଛନ୍ତି। ଆମେ ଖୁସି ହେଇଯାଉଛୁ। ଆମେ ଯେଉଁ ସ୍ୱର ଶୁଣି ଖୁସି ହେଇଥାଉ, ତାକୁ କୁହାଯାଏ ଆମ ମନ ମୋହି ନେଲା। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। ତାରକା ମେଳେ, ଅନେକ ଗୁଡ଼ିଏ ତାରା କେଉଁଠି ଦେଖିବାକୁ ପାଅ ତୁମେ? ଆକାଶରେ। ଆକାଶରେ ତୁମେ ତାରା ସହିତ ଆଉ କ'ଣ ଦେଖ? ରାତି ସମୟରେ ଚନ୍ଦ୍ରକୁ ଦେଖିଥାଅ। ଦିନବେଳେ କ'ଣ ଦେଖିଥାଅ? ସୂର୍ଯ୍ୟଙ୍କୁ ଦେଖିଥାଅ। ଠିକ୍ ସେହିପରି ଆମେ ରାତିରେ ଚନ୍ଦ୍ରଙ୍କ ସହିତ ତାରା ଗୁଡ଼ିଏ ଆକାଶରେ ଦେଖିଥାଉ। ସେତେବେଳେ ସେହି ଚନ୍ଦ୍ର କିରଣରେ ଆମକୁ ଆଲୋକ ଦେଖାଯାଇଥାଏ, ଆମେ ବାଟ ଚାଲି ପାରିଥାଉ। ତେଣୁ ସେହି କିରଣ ଆମକୁ ବାଧେ ନାହିଁ, ଗରମ ଜଣାପଡ଼େ ନାହିଁ, ଆମକୁ ଭଲ ଲାଗେ। ତେଣୁ ଆମେ ରାତିରେ ବୁଲିବାକୁ ମଧ୍ୟ ଆମକୁ ଭଲ ଲାଗେ, ବାହାରେ ଠିଆ ହେବାକୁ ଭଲ ଲାଗେ। ବିମଳ ଶଶୀ, ସେହି ଶଶୀ ମାନେ ହେଲା ଚନ୍ଦ୍ର, ଜୋଛନା ମାନେ ହେଲା ତାର କିରଣ। ସେ ଯେଉଁ କିରଣ ଦେଉଛି, ଢାଳି ଦେଉଛି, ତାହା ଖୁବ୍ ସୁନ୍ଦର ଲାଗୁଛି ଆମକୁ, ଆମ ଦେହ ପାଇଁ ତାହା ଆମକୁ ଆରାମଦାୟକ ଜଣାପଡ଼ୁଛି। ବିମଳ ଶଶୀ ମାନେ ସଫା କିରଣ ସେ ଦେଉଛି ଚନ୍ଦ୍ର। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୋଟି ଉଠଇ ହସି। କୁସୁମ ମାନେ ହେଲା ଫୁଲ, ଫୁଲ ଗୁଡ଼ିକ ଗଛରେ ଫୁଟି ସୁନ୍ଦର ଦେଖାଯାଉଛି। କୋଳେ ତା ଲୋଟି, କୋଳରେ, ଆମର ଭାରତ ମାତାର କୋଳରେ ତାହା ଶୋଇଯାଇଛି, ରହିଛି, ସୁନ୍ଦର ଦେଖାଯାଉଛି, ହସି ହସି ସେ ଫୁଟି ଉଠିଛି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଆମର ଭାରତର ଚରଣକୁ କିଏ ଧୋଇ ଦେଉଛି? ସମୁଦ୍ର। ଆମର ବଙ୍ଗୋପସାଗର ଗୋଟିଏ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ଆରବ ସାଗର, ଆଉ ଗୋଟିଏ ପାର୍ଶ୍ୱରେ ଭାରତ ମହାସାଗର। ଅତଏବ ଆମର ଭାରତ ମାତାର ଚରଣକୁ ସେହି ସାଗର ତାକୁ କୁହାଯାଏ, ସମୁଦ୍ର। ତାର ଲହରୀ, ଲହରୀ ମାନେ ଲହଡ଼ା, ଯେଉଁ ଢେଉ ଆସେ, ସେ ଢେଉ ନାଚି ନାଚି ତାର ଚରଣକୁ ଧୋଇ ଦେଉଛି। ତୁମେ ପୁରୀକୁ ଯେବେ ଯାଇଛ, ଦେଖିବ ଯେ ବଙ୍ଗୋପସାଗରରେ ବହୁତ ଗୁଡ଼ିଏ ଢେଉ ଆସେ, ଆଉ ତୁମେ ଯଦି କୂଳରେ ଠିଆ ହେଇଥିବ, ତୁମ ଗୋଡ଼ ପାଖରୁ ସେହି ଢେଉ ମାଡ଼ି ଆସିବ ଆଉ ଚାଲିଯିବ। ତାହାକୁ କୁହାଯାଏ ଢେଉ। ସେ ନାଚି ନାଚି ସତେ ଯେପରି ତାର ଚରଣକୁ ଧୋଇ ଦେଉଛି। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଝରଣା ମାନେ ଅନେକ ଗୁଡ଼ିଏ ଝରଣା ଆମର ଦେଶରେ ବହିଯାଇଛି, ଆଉ ସେହି ଝରଣା ଗୁଡ଼ିକ ଶେଷରେ ଯାଇ ସେହି ସାଗରରେ ବା ସମୁଦ୍ରରେ ପଡ଼ିଛି। ତେଣୁ ତାର ଦେହ ଛୁଇଁ କରି ସେ ଯାଇଛି। ଝରଣା ଏଣେ ତେଣେ ବହିଯାଇଛି, ଅତଏବ ଆମର ଭାରତର ଦେହକୁ ଛୁଇଁ ଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ। ସେହି ଦେଶ ମାନେ କେଉଁ ଦେଶ? ଆମର ଏଇ ଭାରତ ଦେଶ। ପଲ୍ଲୀପୁରେ ମାନେ ମଫସଲ ଏବଂ ସହରାଞ୍ଚଳ ଉଭୟ ସ୍ଥାନରେ, ଘରେ ଘରେ ଆପଣା ପର ବିଚାର ନାହିଁ। ଆପଣା ମାନେ ନିଜ, ପର ମାନେ ପର, ନିଜ ପରର ବିଚାର ନାହିଁ ସେଇଠି। ସମସ୍ତେ ଏକ ବୋଲି ସେମାନେ ଭାବନ୍ତି। ଭାରତ ମାତାର ସନ୍ତାନ ଆମେ ସମସ୍ତେ ଭାଇ ଭାଇ ବୋଲି ଆମର ଭାରତ ଦେଶର ଦେଶବାସୀ ଭାବିଥାନ୍ତି। ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ମୁଁ ସମସ୍ତଙ୍କର ସାଥେ ସାଙ୍ଗରେ ମୁଁ ଖେଳିଥାଏ ହସି ହସି, ତେଣୁ ସମସ୍ତେ ମୋର ଭାଇ ଭଉଣୀ। ଆମେ ଗୋଟିଏ ମାଆର ସନ୍ତାନ ମାନେ ଯେତେ ଜଣ ଅଛୁ, ଆମେ ସମସ୍ତେ ଭାଇ ଭଉଣୀ। ଠିକ୍ ସେହିପରି ଭାରତ ମାତା ଆମର ମାତା, ତେଣୁ ଆମର ଭାରତବାସୀ ସମସ୍ତେ ଆମର ଭାଇ ଭଉଣୀ। ଲେଖକ ଏଠାରେ, ଲେଖକ ବା କବି ଏଠାରେ ଆମର ଏକତା ଭାବ ଦର୍ଶାଇଛନ୍ତି। ଆମ ସମସ୍ତଙ୍କର ମନରେ ଏକତା ଭାବ ସେ ଆସିବା ପାଇଁ ଦର୍ଶାଇଛନ୍ତି। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତାହାରି ସୁଖ କାମନା, ଆମେ ସେହି ଦେଶର ବା ଆମ ଜନ୍ମଭୂମିର ସୁଖ କାମନା କରିବା, ଇଚ୍ଛା କରିବା ସେ ସୁଖରେ ରହୁ। ସେ କିପରି ସୁଖରେ ରହିବ? ଆମେ ସୁଖରେ ରହିଲେ ସେ ସୁଖରେ ରହିବ। ଆମ ଦେଶବାସୀ ସୁଖରେ ରହିଲେ ସେ ସୁଖରେ ରହିବ। ତେଣୁ ଆମେ ତାର ସୁଖ କାମନା କରିବାକୁ ଯାଇ ଆମେ ନିଜେ ସୁଖ ପାଇବା, ଅର୍ଥାତ୍ ହେଲା ତାର ସେବା ଆମେ କରିବା। ତାର ବିଦେଶୀ ଶତ୍ରୁ ଆମର ଯେପରି ଆକ୍ରମଣ ନ କରିବ, ଆମେ ସେହିପରି ବଡ଼ ହେଲେ ଚେଷ୍ଟା କରିବା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମେ କୌଣସି ଗୋଟିଏ ଆମେ ନାଁ କରିବା, ଦେଶର ନାଁ କରିବା। ଦେଶ ପାଇଁ ଆମେ, ଜାତି ପାଇଁ ଆମେ ଜୀବନ ଦେବା ଦରକାର ପଡ଼ିଲେ, ଆଉ ଆମର ନାଁ ରହିବ। ଆମର ଜୀବନକୁ ମଧ୍ୟ ଆମେ ଜଳାଞ୍ଜଳି ଦେଇଦେବା। ଲେଖକ ଏଠାରେ ଆମର ଦେଶଭକ୍ତି ବର୍ଣ୍ଣନା କରିଛନ୍ତି। ଆମର ଦେଶ ପାଇଁ ଭକ୍ତି ଭାବ ସେ ବର୍ଣ୍ଣନା କରିଛନ୍ତି। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାଇଁ କି ଆଉ ସେହି ମୋ ପ୍ରିୟ ଜନ୍ମଭୂମି। ସେହି ତ ଗଢ଼େ ଜୀବନ ମୋର, ସେ ମୋର ଜୀବନକୁ ଗଢ଼ି ଦେଉଛି। କାହିଁକି, କିପରି ଗଢ଼ିଲା? ସେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଯୋଗାଇ ଦେଉଛି। ଆମେ ଯାହା ଦରକାର ଆମେ ସେହି ଦେଶରୁ ପାଇପାରୁଛୁ ବା ଆମର ସେହି ପୃଥିବୀରୁ ପାଇପାରୁଛୁ। ତେଣୁ ଆମେ ବହୁତ ସ୍ନେହରେ ସେ ମୋତେ ବଢ଼େଇଛି, ତେଣୁ ତାହାଠୁ ଆଉ ମୋ ପାଖରେ କେହି ବଡ଼ ନାହିଁ। ସେ ହେଉଛି ବଡ଼। ଆମ ମା ଯେପରି ଆମଠାରେ ବଡ଼, ମା ଆମକୁ ସବୁ ଲାଳନ ପାଳନ କରୁଛି, ସ୍ନେହ ମମତା ଦେଉଛି, ଆମର ଅଳି ଅର୍ଦ୍ଦଳି ସବୁ ସହୁଛି। ତେଣୁ ଆମେ ମାଆକୁ କେବେ ବି ହତାଦର କରିବା ନାହିଁ, ଅନାଦର କରିବା ନାହିଁ, ଭକ୍ତି କରିବା, ସ୍ନେହ କରିବା।
ଠିକ୍ ସେହିପରି ଆମର ଯେଉଁ ଦେଶ ବା ଆମର ପୃଥିବୀ, ଏଇ ଯେଉଁ ଆମର ଜନ୍ମଭୂମି, ଯେଉଁଠି ଆମେ ଜନ୍ମ ହେଇଛୁ, ସେହି ଜନ୍ମଭୂମି ପାଇଁ ଆମେ କିଛି କାମ କରିବା। ସେ ଆମଠାରୁ ସବୁଠାରୁ ବଡ଼, ଆମ ପାଇଁ ସବୁଠାରୁ ବଡ଼। ତେଣୁ ତା ପରି ଆଉ କେହି ନାହିଁ। କାହା ପରି କେହି ନାହିଁ? ମୋ ଜନ୍ମଭୂମି ପରି ଆଉ କେହି ନାହିଁ। ତେଣୁ ମୋର ସବୁଠାରୁ ପ୍ରିୟ, ମୋ ମା ଯେପରି ମୋର ସବୁଠାରୁ ପ୍ରିୟ, ମୋର ଜନ୍ମଭୂମି ମଧ୍ୟ ମୋର ସବୁଠାରୁ ପ୍ରିୟ। କବି ଏଠାରେ ଆମର ଜନ୍ମଭୂମି ଆମ ମା ପରି, ତେଣୁ ଆମର ପ୍ରିୟ ବୋଲି ସେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା, ଏହି ପ୍ରସଙ୍ଗଟିକୁ ବାରମ୍ବାର ତୁମେ ପଢ଼ିବ, ସ୍ୱର ଲଗେଇ ପଢ଼ିବା ପାଇଁ ଚେଷ୍ଟା କରିବ। ଆଉ ତୁମକୁ ଯେଉଁ କଠିନ ଶବ୍ଦ ଗୁଡ଼ିକ ମୁଁ ଲେଖିଦେଇଛି, ସେହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ମୁଖସ୍ଥ କରିବ ବା ମନେ ରଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।